ସ୍ତ୍ରୀକୁ ହତ୍ୟା କରି ନଦୀ କୂଳରେ ପୋତିଦେଲା ସ୍ୱାମୀ। କଟକ ଟାଙ୍ଗୀ ଥାନା ଭଟିମୁଣ୍ଡା ସାରଙ୍ଗା ଗାଁରେ ଜଘନ୍ୟ କାଣ୍ଡ ଦେଖିବାକୁ ମିଳିଛି। ପାରିବାରିକ କଳହରୁ ସ୍ତ୍ରୀକୁ ତଣ୍ଟି ଚିପି ହତ୍ୟା କରିବା ପରେ ଶବକୁ ବସ୍ତାରେ ଭର୍ତ୍ତି କରି ନଦୀ କୂଳରେ ପୋତିଦେଲା ସ୍ୱାମୀ। ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳି ମହିଳାଙ୍କ ଶବ ଉଦ୍ଧାର କରିବା ସହ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି ପୋଲିସ। ଭଟିମୁଣ୍ଡା ଗାଁର ମଳୟ ସାମଲ ଗତ 2019 ମସିହାରେ ଜଗତସିଂହପୁର ବାଲିକୁଦା ଥାନା ଅଞ୍ଚଳ ଗରାମ ଗାଁର ବନିତା ସେଠୀଙ୍କୁ ଭଲ ପାଇ ବିବାହ କରିଥିଲେ। ବିବାହ ପରେ ଦୁହେଁ କିଛି ବର୍ଷ ବାଲିକୁଦା ଅଞ୍ଚଳରେ ରହୁଥିବା ବେଳେ ଗତ 2 ବର୍ଷ ହେବ ନିଜ ଗାଁକୁ ଫେରିଥିଲେ। ବନିତା ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ ମଳୟ ରାଜମିସ୍ତ୍ରୀ ଭାବେ କାମ କରୁଥିଲେ। ଗତ କିଛି ଦିନ ହେବ ଉଭୟଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହିଥିଲା। କିଛି ଦିନ ହେବ ବନିତା ହଠାତ୍ ନିଖୋଜ ହୋଇଯାଇଥିଲେ। ଏହା ଦେଖି ବନିତାଙ୍କ ସମ୍ପର୍କୀୟମାନେ ତାଙ୍କ ବାପଘର ଲୋକଙ୍କୁ ଖବର ଦେଇଥିଲେ। ଝିଅର କୌଣସି ସନ୍ଧାନ ନ ପାଇବାରୁ ପରିବାର ଲୋକେ ଟାଙ୍ଗୀ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ସ୍ୱାମୀ ମଳୟକୁ ଅଟକ ରଖି ପଚରାଉଚରା କରିବା ପରେ ନିଜର ଅପରାଧ ସ୍ୱୀକାର କରିଥିଲା ସ୍ୱାମୀ।
ଆମେ ନ୍ୟାୟ ଚାହୁଁଛୁ, ଯେହେତୁ ଆମର ଗୋଟେ ଝିଆରିକି, ଗାଁର ଝିଆରିକି ସେ ମର୍ଡ଼ର କରିକିରି ଏଠି ଆଣିକିରି ପୋତିଛି। ତ କାଲି ବି ଆମେ ତାକୁ ବହୁତ ପ୍ରକାର ବୁଝେଇଲୁ, ମାନିଲାନି। ରାତି 2ଟା ପରେ ଆମେ ଏଠି ସାର୍ ଘରିକା ଆସିଥିଲୁ, ଦେଖିଲୁ। ଆମେ ବି ସେପଟ ସାଇଡ଼ରେ ବୁଲିକି ଦେଖିଲୁ, ଆମେ ପାଇଲୁନୁ। ଭୋର ଭୋର ସାର୍ ସେଠୁ କଲ୍ କରିକିରି କହିଲେ କି ନାଇଁ, ଆମେ ସେ ପୁଅର ମାନିଛି।
ସେଇଟା କରି କହିପାରିବିନି କ'ଣ ହେଇଥିଲା, କିନ୍ତୁ ମଝିରେ ଥରେ କହିଲା ମୋତେ ବାଡ଼ଉଛି ବୋଲିକିରି। ତାପରେ ପୁଣି ଦେଖିଲା ବେଳକୁ ଡେଟ୍ ହବା 2 ଦିନ ପୂର୍ବରୁ କହିଲା ମୋତେ ବାଡ଼େଇକିରି ମୋ ମୋବାଇଲ ନେଇଯାଇଛି। ସେତିକି ଲାଷ୍ଟ ଗଲ।
ହଁ, ଏଇଟା ଆମେ ସକାଳେ ଇନଫର୍ମେସନ୍ ପାଇଲୁ କି ଜଣେ ବ୍ୟକ୍ତିଙ୍କର ଦେହ ଏଇଠି ପୋତା ହେଇଛି ବୋଲି। ତାପରେ ଆମ ଟିମ୍ ଧରିକି ଏଠି ଆସିକି ଖୋଳିଲାରୁ ଗୋଟେ ବସ୍ତାରେ ବନ୍ଧା ହେଇଥିବା ଯୁବତୀ ମୃତ ମହିଳାଙ୍କର ଦେହ ଉଦ୍ଧାର ହେଲା।
ଆକ୍ୟୁଜ୍ଡ ଭିକ୍ଟିମକୁ ତାଙ୍କ ଗାଁକୁ ନେଇକି ଆସିଥିଲେ। ସେ ଗୋଟେ ରେଣ୍ଟେଡ୍ ଆକୋମୋଡେସନରେ ତାଙ୍କୁ ରଖୁଥିଲେ ଆଣ୍ଡ ଉଭୟଙ୍କର ଭିତରେ ଗୋଟେ ଝଗଡ଼ା ହେଇଥିଲା। ସେ ଝଗଡ଼ାକୁ କେନ୍ଦ୍ର କରିକି ଯେଉଁ ତାଙ୍କର ହଜବେଣ୍ଡ ଅଛନ୍ତି, ସେ ତାଙ୍କର ହତ୍ୟା କରିଥିଲେ। ଆଣ୍ଡ ଯେତେବେଳେ ଡିସିଜ୍ଡ ମଦର ଥାନାରେ ଏତଲା ଦେଲେ, ତ immediately police sprung into action and necessary action was taken. ତାଙ୍କର ଯେଉଁ ହଜବେଣ୍ଡ ଆକ୍ୟୁଜ୍ ଯେଉଁ ଅଛନ୍ତି, ତାଙ୍କୁ ଇମିଡ଼ିଏଟଲି ଇଣ୍ଟରୋଗେସନ୍ କରାହେଲା ଆଣ୍ଡ ଇଣ୍ଟରୋଗେସନ୍ କଲା ପରେ ସବୁ ତଥ୍ୟ ସାମ୍ନାକୁ ଆସିଲା, ଯାହା ଫଳରେ ଭିକ୍ଟିମ୍ର ଡେଡ୍ ବଡିକୁ ଆମେ ଏକ୍ସହ୍ୟୁମ୍ କରିଛୁ in front of executive magistrate and following all the procedures, and ବର୍ତ୍ତମାନ ଡେଡ୍ ବଡିର ପୋଷ୍ଟମର୍ଟମ୍ କରାହେବ and rest of the details will come up. ସେଇ ହିସାବରେ ତଦନ୍ତ ଆଗକୁ ବଢ଼ିବ।
ଏ ବାବଦରେ ଅଧିକ ସୂଚନା ପାଇଁ ଚୌଦ୍ୱାର ପ୍ରତିନିଧି ଅଜିତ ସାଇଁ ଆମ ସହିତ ଯୋଡ଼ି ରହିଛନ୍ତି। ଅଜିତ, ଇଏ ପୁରା ଘଟଣାକ୍ରମ କ'ଣ ରହିଥିଲା?
ଦେଖନ୍ତୁ ମାଧୁରୀ, ଆମେ ନିଶ୍ଚିତ ଭାବରେ କହିପାରିବା ଯୋଉ ମଳୟ ରହିଛନ୍ତି ଭଟିମୁଣ୍ଡା ଅଞ୍ଚଳର, ସେ ବାଲିକୁଦ ଜଗତସିଂହପୁର ବାଲିକୁଦା ଅଞ୍ଚଳର ଯୋଉ ଗରିମା ଗାଁ ରହିଛି, ସେଥିର ବନିତା ସେଠୀଙ୍କୁ ପ୍ରେମ କରିଥିଲେ। 19 ମସିହାରେ ପ୍ରେମ କରି ସେଠି ମନ୍ଦିରରେ ବିବାହ କରିଥିଲେ। ସେଠି 2-3 ବର୍ଷ ରହିଲା ପରେ ସେ ଆଣି ନିଜ ଗାଁ ଭଟିମୁଣ୍ଡା ପାଖରେ ଏକ ଭଡା ଘରେ ରଖୁଥିଲେ ଏବଂ ଭଡା ଘରେ ରଖିବା ଭିତରେ ଆଉ ଜଣଙ୍କ ସହିତ ଯେତେବେଳେ ମଳୟଙ୍କର ପ୍ରେମ ହୋଇଥିଲା, ସେ ସମ୍ପର୍କକୁ ବିରୋଧ କରିଥିଲା ବନିତା ଏବଂ ବନିତା ବିରୋଧ କରିବା ପରେ ତାଙ୍କର ଯୋଉ ବୈବାହିକ ଜୀବନ ଭିତରେ ତିକ୍ତତା ବଢିଥିଲା। ଏ ତିକ୍ତତାକୁ କେନ୍ଦ୍ର କରି ନିକଟରେ ତାଙ୍କର ଜୋର ପାଟି ହୋଇଥିଲା ଏବଂ ଏ ନେଇ ଭଟି ଯୋଉ ଆମର ଟାଙ୍ଗୀ ଫାଣ୍ଡି ରହିଛି, ସେଠି ବିମ୍ସ ଫାଣ୍ଡିରେ ଅଭିଯୋଗ ହେଇଥିଲା ଏବଂ ଦୁଇ ଜଣଙ୍କ ଭିତରେ ସେଠି ଲେଖା ପଡି ହେଇ ଘରକୁ ଆସିଥିଲେ। ତାର କିଛି ଦିନ ପରେ ଠିକ ସୋମବାର ମଙ୍ଗଳବାର ଦିନ ହଠାତ୍ ବନିତାଙ୍କର ଘର ଲୋକ ଯେତେବେଳେ ବନିତାଙ୍କ ଫୋନକୁ ଫୋନ ଲଗେଇଥିଲେ, ବନିତାଙ୍କର ଫୋନ ଲାଗିନଥିଲା ଏବଂ ସେ ତାଙ୍କର ପଡୋଶୀ ସହିତ କଥା ହେଇଥିଲେ ଏବଂ ପଡୋଶୀ ଜଣକ ଯାହା ଅଭିଯୋଗ ଆସୁଛି ଯେ ପଡୋଶୀ କହିଥିଲେ ଯେ ସେ ନଦୀକି ଗାଧେଇ ଯାଇଛନ୍ତି, ଯୋଉ ମେଣ୍ଢାଖାଇ ଚୋର ରହିଛି ସେଠିକି ଗାଧେଇ ଯାଇଛନ୍ତି ଏବଂ ସେଠୁ ଗାଧେଇ ଗଲା ବେଳେ ଏଇଭଳି ଘଟଣା ଘଟିଥିବା ଯାହା ପୋଲିସ ଯେତେବେଳେ ଅଭିଯୁକ୍ତକୁ ଘଟଣାସ୍ଥଳକୁ ଆଣି ବୁଲଉଥିଲା ଏବଂ ଅଭିଯୁକ୍ତ ମଧ୍ୟ କହିଥିଲା ଯେ ଏଇ ଗଛ ମୂଳରେ ସିଏ ଠିଆ ହେଇଥିବା ସମୟରେ ଇଏ ତାଙ୍କର ଗୋଟେ ଓଢଣୀ ସାହାଯ୍ୟରେ ତାର ତଣ୍ଟିକୁ ଟାଣି ଦେଇଥିଲେ ଏବଂ ସେଠି ବନିତାର ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ସମୟରେ ତାକୁ ଯୋଉ ଜାଗାରେ ଆଜି ଖୋଳା ହୋଇ ଡେଡବଡି ମିଳିଛି ବା ଲାଶଟି ମିଳିଛି, ସେଠାରେ ପୋତିଥିଲା ଏବଂ ପୋତିକି ରଖିବା ଇଏ ପାଖାପାଖି ମଙ୍ଗଳବାର ବୁଧବାରର ଘଟଣା ବୋଲି ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏବଂ ଏ ଘଟଣାକୁ ଯଦି ଆମେ ପୁରା ଆନାଲିସିସ୍ କରିବା ଏବଂ ଯାହା ଗ୍ରାମାଞ୍ଚଳ ଏସପି କହୁଛନ୍ତି ଯେ ଏ ଘଟଣାର ଯେତେବେଳେ ଅଧିକା ତଦନ୍ତ ହେବ ଏବଂ ଏହା।
ପରେ ପଛରେ ଆଉ କିଏ ଅଛନ୍ତି ନା କେବଳ ମଳୟ ଏଭଳି କାଣ୍ଡ ଭିଆଇଛି? ଆକୁ ନେଇକି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ସସ୍ପେନ୍ସ ଲାଗି ରହିଛି ଏବଂ ପୁରା ସତ୍ୟ ଉପରୁ ପର୍ଦ୍ଦା ଉଠିବ।